ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତୁରନ୍ତ ତୁରନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ନୂଆ ରେସିପି ସହିତ ମୁଁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଜିର ରେସିପି ଚିକେନ୍ ଖସମସ। ଦେଖନ୍ତୁ, ପ୍ରସ୍ତୁତ କରନ୍ତୁ ଘରେ ଏବଂ କେମିତି ଲାଗୁଛି କମେଣ୍ଟରେ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ପ୍ରସ୍ତୁତ କରିବା ଚିକେନ୍ ଖସମସ। ଚିକେନ୍ ଖସମସ ରେସିପି କରିବା ପୂର୍ବରୁ ଚାଲନ୍ତୁ ଜାଣି ରଖିବା ଆବଶ୍ୟକତା ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ବୋନଲେସ୍ ଚିକେନ୍ 200 ଗ୍ରାମ, ଗୋଲମରିଚ, ପିଆଜ, ପିଆଜକୁ କାଟିକି ରଖିଦେଇଛେ, ରସୁଣ, ଅଦା, ଧନିଆ ପତ୍ର, ଫାଳେ ଲେମ୍ବୁ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଚାଟ୍ ମସଲା, 6 ସ୍ପୁନ୍ ମଇଦା, ଆବଶ୍ୟକତା ଅନୁସାରେ ଲୁଣ, 1 କପ୍ ଫ୍ରିଡ଼ମ୍ ରିଫାଇନ୍ ଅଏଲ୍। ଚାଲନ୍ତୁ ବନେଇବା ଚିକେନ୍ ଖସମସ। ବର୍ତ୍ତମାନ ଏକ ମିକ୍ସଚର୍ ଜାର୍ ନେବା। ସେଥିରେ ଆମେ କିଛି ଅଦା, ରସୁଣ ଏବଂ ପିଆଜକୁ ପକାଇକି ଭଲ ଭାବରେ ଢାଙ୍କୁଣୀ ଦେଇ ତା'ର ଗ୍ରାଇଣ୍ଡିଙ୍ଗ କରିନେବା। ଚିକେନକୁ ଏଠି ଭଲ ଭାବରେ ଧୋଇକି ଆମେ ରଖିଦେଇଛେ। ସେଥିରେ ଲେମ୍ବୁକୁ ଚୁପୁଡ଼ି ଦେବା। ଲେମ୍ବୁ ଚୁପୁଡ଼ି ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ସେଥିରେ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଗରମ ମସଲା, 2 ଟେବୁଲ୍ ସ୍ପୁନ୍ ଅଏଲ୍, ଏତିକି ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ହାତରେ ଭଲ ଭାବରେ ଏମିତି ମିକ୍ସ କରିବେ ଯେମିତି ଚିକେନ୍ ସହିତ ମସଲା ଗୁଡ଼ିକ ଭଲ ଭାବରେ ମିକ୍ସ ହେଇଯିବ। ଏଇଭଳି ଭାବରେ ମିକ୍ସ କରନ୍ତୁ। ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଏବଂ ଭଲ ଭାବରେ ତାକୁ ମିକ୍ସ କରିଦେବା ସେଥିରେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା।
ଅଧଘଣ୍ଟା ତାକୁ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କିକି ରଖିଦେବା।
ଏବେ ଅଧଘଣ୍ଟା ହୋଇଯାଇଛି। ଏବେ କାଢ଼ିକି ଦେଖିବା। ଦେଖନ୍ତୁ, ମସଲା ସବୁ ଭଲ ଭାବରେ ମିକ୍ସ ହେଇଯାଇଛି ଆ ଦେହରେ। ଏବେ ଗୋଟେ ପ୍ଲେଟ୍ ନେବା। ସେଥିରେ ଆମେ ଚିକେନକୁ ରଖିଦେବା। ଚିକେନକୁ ଏଭଳି କରିବା। ଆମେ ଗୋଲମରିଚକୁ ଗୁଣ୍ଡ କରି ରଖିଦେଇଛେ। ଏବେ ଗୋଲମରିଚ ଗୁଣ୍ଡ ସେଥିରେ ଆଡ଼୍ କରିବା। ଏବେ ସେଥିରେ ସ୍ପୁନ୍ ସାହାଯ୍ୟରେ 4 ସ୍ପୁନ୍ ମଇଦାକୁ ଆଡ଼୍ କରିବା।
ମଇଦା ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମଇଦା ସହିତ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଭାବେ ଭଲ ଭାବରେ ମଇଦା ମିକ୍ସ କରିଦେବେ। ତାକୁ ଭଲ ଭାବରେ ମିକ୍ସ କରିବେ। ମଇଦା ଭଲ ଭାବରେ ମିକ୍ସ ହେଇଗଲା। ଏବେ ତାକୁ ଭଲ ଭାବରେ ଝାଡ଼ିକିରି ଅନ୍ୟ ପ୍ଲେଟ୍କୁ ରଖିଦେବେ। ଯେପରି ଚିକେନ୍ ଗୋଟା ଗୋଟା ରହିବ। ଦେଖନ୍ତୁ, ଭଲ ଭାବରେ ଏବେ ରହିଗଲା। ଏବେ ତେଲ ଗରମ କରିବା।
ଗରମ ହେଇଗଲା ପରେ ସେଥିରେ ଆମେ ତେଲକୁ ଆଡ଼୍ କରିବା।
ତାକୁ ଫ୍ରାଏ କରିବା।
ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଚିକେନକୁ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଚିକେନ୍ ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ କଲର୍ ବି ଆସିଗଲାଣି। ଏବେ ତାକୁ ଅନ୍ୟ ପ୍ଲେଟ୍କୁ କାଢ଼ିକି ରଖିଦେବା।
ଅନ୍ୟ ପ୍ଲେଟ୍କୁ କାଢ଼ି ସାରିଲା ପରେ ତା ଉପରେ ଟିକେ ଚାଟ୍ ମସଲା ଆଡ଼୍ କରିବା ଏବଂ ତାକୁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ସସ୍ ଦ୍ୱାରା ତାକୁ ଗାର୍ନିସିଂ କରିଦେବା।
ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା ଚିକେନ୍ ଖସମସ।